ସବୁଠାରୁ ବଡ଼ ଜିନିଷ ହେଉଛି ଛଅଟା, ଅତି କମ୍ରେ ଛଅଟା ଡିପାର୍ଟମେଣ୍ଟର ଲୋକ ହାତ ମିଶାଇବାକୁ ପଡ଼ିବ, ଅଦରୱାଇଜ ହେଇପାରିବ ନାହିଁ। କାରଣ ବିଭିନ୍ନ ଲେୟରରେ ତାକୁ ଚେକ୍ କରିବା ପାଇଁ, ତାକୁ ବ୍ରେକ୍ କରିବା ପାଇଁ, ତାକୁ ମନିଟରିଂ କରିବା ପାଇଁ ବିଭିନ୍ନ ପ୍ରକାର ସିଷ୍ଟମ ଡେଭଲପ୍ କରାଯାଇଛି। ଏବେ ଧରି ନିଅନ୍ତୁ ଆମର ଏ ଯେଉଁ ଚାଷୀ ରହିଲେ, ଚାଷୀ ଏଠି ଆମର ଯେଉଁ ଏବେ ବର୍ତ୍ତମାନ ଆମର ପାଖରେ ଯେଉଁ ତଥ୍ୟ ହସ୍ତଗତ ହେଇଛି ଯେ ଜଣେ ଚାଷୀଙ୍କର ପ୍ରଥମେ ତ କଢ଼ାଯାଉଛି ତାର ଅନଲାଇନ୍ ସବୁ ହେଇଗଲା ଆପଣଙ୍କର ଫୁଡ୍ ଓଡ଼ିଶା ପୋର୍ଟାଲରୁ, ତାର ପ୍ରଥମେ ତାର ପଟ୍ଟାଟା କାଟି ଦେଉଛି। କାଟିଲା ପରେ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଚାଷୀ, ଧରି ନିଅନ୍ତୁ ଏଠି ଗୋଟେ ଚାଷୀ ଅଛନ୍ତି ଭଗବାନ ଗୌଡ଼, ଭଗବାନ ଗୌଡ଼, ହଁ, ଭଗବାନ ଗୌଡ଼, ଭଗବାନ ଗୌଡ଼, ମୁଁ ଉଦାହରଣ ଦେଉଛି, ଭଗବାନ ଗୌଡ଼ଙ୍କର ଯଦି ଟୋଟାଲ ଲ୍ୟାଣ୍ଡର ଧାନକୁ ଯଦି ଆପଣ ବିକିବାକୁ ନେବେ, ତାହେଲେ ଆର୍ଆଇ ତାକୁ ସାର୍ଟିଫାଇଡ୍ କରିବାକୁ ପଡ଼ିବ ଯେ ତାର ଉତ୍ତରାଧିକାରୀ କିଏ, ତାକୁ କିଏ ନେଇକି ବିକିବ। ତ ନାଇଁ, ଭାଗ ଚାଷୀ ଏଠି ନାହିଁ, ଭାଗ ଚାଷୀ ନାହିଁ, ସକ୍ସେସର ଚାଷୀକୁ ସାର୍ଟିଫାଇଡ୍ କରିବା ପାଇଁ ଭଗବାନ ଗୌଡ଼ର ଯଦି ଆପଣ ଧାନକୁ ବିକିଦେବାକୁ ଚାହୁଁଛନ୍ତି, ତାହେଲେ ଆର୍ଆଇ ସାର୍ଟିଫାଇଡ୍ କରିବ ଯେ ଇଏ ଉତ୍ତରାଧିକାରୀ ବୋଲି, କିନ୍ତୁ ଭଗବାନ ଗୌଡ଼ ଜାଣିନାହିଁ। ତ ଆମର ପ୍ରଶ୍ନ ହେଲା, ତହସିଲଦାର ଏବଂ ଆର୍ଆଇ ୟାକୁ କେମିତି ଆଲାଉ କଲେ? ପ୍ରଥମ ଜିନିଷ, ଆଖି ବନ୍ଦ କରିକି ତାର ଜମିର ଧାନ, ତାର ଜମିକୁ ଅନ୍ୟ ଜଣେ ମାଲିକାନା ବୋଲି ଆର୍ଆଇ ସିଧାସଳଖ ସାର୍ଟିଫାଇ କରିଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ଏଫିଡେଭିଟ୍ ମଧ୍ୟ କରାଯାଇଛି। ଏଫିଡେଭିଟ୍ କରିକି ନଦେବେ, ଆର୍ଆଇ ତାକୁ ସାର୍ଟିଫାଇ ନ କରିବ, ତହସିଲଦାର ପାଖରେ ଭେରିଫିକେସନ୍, ତହସିଲଦାର ଯଦି ହଁ ନ କହିବ, ତାହେଲେ ସେଟା କେବେ ମଧ୍ୟ ଦିଆଯାଇପାରିବ ନାହିଁ। ପରବର୍ତ୍ତୀ ସମୟରେ ତାକୁ ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯାଇଛି, ଯିଏ ସକ୍ସେସର ହେଉଛି ତା ନାଁରେ ଆକାଉଣ୍ଟ ଖୋଲାଯାଇଛି ଯେ ଇଏ ଧାନ କିଣିପାରିବ। ଆମର ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯେ ଚନ୍ଦାହାଣ୍ଡି ବ୍ଲକରେ ବ୍ୟାଙ୍କ ଅଫ୍ ବରୋଦାର ବ୍ୟାଙ୍କ ଅଛି, କୋରାପୁଟ ପଞ୍ଚବଟୀରେ ଦୁଇଟା ବ୍ୟାଙ୍କ ଅଛି, ଉତ୍କଳ ପଞ୍ଚବଟୀ ବ୍ୟାଙ୍କରେ ଦୁଇଟା ବ୍ୟାଙ୍କ ଅଛି ଏବଂ ତାର ନିୟରେଷ୍ଟ ବ୍ୟାଙ୍କ ହେଉଛି ସବୁଠାରୁ ରେପୁଟେଡ୍ ବ୍ୟାଙ୍କ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର SBI bank ଝରିଗାଁରେ ଅଛି। ଚନ୍ଦାହାଣ୍ଡିର ଏଣ୍ଟାୟାର ଲୋକ ଗଭର୍ଣ୍ଣମେଣ୍ଟ ବେନିଫିସିଆରୀ ସ୍କିମ୍ ପାଇଁ ଝରିଗାଁ ଉପରେ ଡିପେଣ୍ଡେଣ୍ଟ, କାରଣ ନିୟରେଷ୍ଟ SBI bank. ତାକୁ ମଧ୍ୟ ଏମାନେ ବାଇପାସ୍ କରିକି ଏକ୍ସିସ୍ ବ୍ୟାଙ୍କ ସୁନାବେଡ଼ାରେ ସମସ୍ତଙ୍କର ଆକାଉଣ୍ଟ ଖୋଲାଯାଇଛି। ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଆସୁଛି ବ୍ୟାଙ୍କରେ ଖୋଲିବା ପାଇଁ।